ଆରମ୍ଭ କର।
ଏ ବୟା ପୁଇ ମୋର ପୁଡ଼ିଆ।
ଅଛି ତାହେଲେ ଆରମ୍ଭ କର। ସରିଲା? ସରିଲା କି ଅଛି?
ଇଛାନ ଭଲ ଥିଲୁ ତା।
ଆରେ, ତମେ ଥରେ ବୁଝେଇ ଦିଅ ନା।
ତମେ ବୁଝିକି ଦେଖ।
ମୁଁ ବୁଝେଇବି? ସତରେ ନା କଣ?
ସତରେ।
ସହଚରୀ ମାନ ମୋର କଥା, ବୁଝ ଲୋ ମୋର୍ ମନର ବାର୍ତ୍ତା। ସତରେ ଗୁଣ୍ଡି? ଆରେ, ଶୁଣିପାରୁଛୁ ନା? ସହଚରୀ ମାନ ମୋର କଥା, ସହଚରୀ ମାନ ମୋର କଥା। ଆଲୋ ସଖୀ, ମୋ କଥା ମାନ। ହେଲା ନେଇ ପରି ଝାଳତା ମଥା। ମାନ ଲୋ, ବୁଝ ଲୋ, ଶୁଣ ଲୋ, ଯାଅ ଲୋ, ଶୁଣି କଥା।
ତୁମେ ଅବୁଝା ଭଳି ହଉଛ କହିଲ ଦେଖି? ମୁଁ ତୁମକୁ ହାତ ଧରି ଅନୁରୋଧ କରି କହୁଛି, ମୋ ପଥ ରୋକା କରନି, ମତେ ଯିବା ପାଇଁ ଦିଅ।
ତୁମେ ମତେ ଭଲ ପାଅନି?
ନା।
ହଉ, ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ବାସ୍, ଆରେ ଯାଅ ନା, ମୁଁ ଗୋଟେ ତୁମକୁ କାଖେଇକି ଧରିଛି ନା କୋଳେଇକି ଧରିଛି? ଚାଲ।
ହଉ, ଯାଉଛି।
ଯାଅ।
ହେଲେ ମୁଁ ରାଜଉଆସକୁ ଯାଉନି।
ଆଉ କୁଆଡ଼େ ଯିବ ଲୋ?
ମୁଁ ଯାଉଛି ଈଶ୍ୱର ପାଖକୁ।
ହେଁ?
ଈଶ୍ୱର ପାଖକୁ।
ଭଗବାନ ପାଖକୁ?
ହଁ।
ତୁମେ କଣ ଦେଖିଛ ଭଗବାନଙ୍କୁ?
ନାଇଁ।
ତାହେଲେ ଯିବ କେମିତି?
ଶ୍ରୀମନ୍ଦିରକୁ।
ମନ୍ଦିରକୁ?
ହଁ।
ଆଉ ଯାଇ କଣ କହିବ ଭଗବାନଙ୍କୁ?
ପଚାରିବି, ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ, ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ରଖିଲୁ କାହିଁକି?
ହେ ଈଶ୍ୱର। ଆଚ୍ଛା। ଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ ଆଚ୍ଛା।
ରଖିଲୁ ତ ରଖିଲୁ, ପ୍ରେମ ବୋଲି ଏକ ଅନୁଭବ ଦେଲୁ କାହିଁକି ବୋଲିକି ପଚାରିବି।
ହଁ ହଁ। ଭଗବାନଙ୍କୁ ପଚାରିବ?
ହଁ।
ଈଶ୍ୱରଙ୍କୁ ପଚାରିବ?
ହଁ।
ଆଉ ଈଶ୍ୱର ପ୍ରସନ୍ନ ହୋଇ କହିବେ, ଆଲୋ ମା ପୂଜା, ତୁ କାହିଁକି ବ୍ୟସ୍ତ ବିବ୍ରତ ହେଉଛୁ? ତୋ ମନର ମଣିଷ, ତୋ ମନର ଦେବତା ଏଇନେ ଚାଲି ଆସିବ। ତୋ ଭୟ କଣ?
କିଆ ସେମିତି କହିବେନି।
କେମିତି କହିବେ?
କହିବେ, ହେ ମା ପୂଜା।
ହଁ। ହେ ମା ପୂଜା।
ତାପରେ ମୁଁ ଯୋଉ କଥା କହୁଛି ସେ କଥା କହିବାରେ କହୁଛି।
ହଉ, ଠିକ ଅଛି, କହିବି।
କହିବେ, ହେ ମା ପୂଜା, ତୁ ଚାଲିଯା।
ହଁ। ଆଚ୍ଛା। ହଁ ହଁ।
ସେ ପୋଖରୀ ପାଖରେ ତୋ ଧନ ତୋ ଅପେକ୍ଷାରେ ଅଛି ବୋଲିକି ତଥାସ୍ତୁ କହିକି ଅନ୍ତର୍ଧାନ ହେଇଯିବେ।
ହଁ। ହଁ। ଏଇ କଥା?
ହଁ।
ତାମାନେ ତମେ ତମ ଧନ ପାଖକୁ ଚାଲିଯିବ?
ହଁ।
ଗଲା ପରେ କଣ କରିବ ପୂଜା?
ଗଲା ପରେ ମୋ ଧନ ପାଖରେ ଯାଇକି ବସିବି।
ହଁ। ବସିବ।
ଦେହକୁ ଦେହ ମିଶେଇବି।
ଦେହକୁ ଦେହ ମଧ୍ୟ ମିଶେଇବ?
ହଁ।
ତାପରେ କଣ ହବ ପୂଜା?
ତାପରେ ଛାତିକୁ ଛାତି ମିଶେଇବି।
ହଁ। ହଁ, ଛାତିକୁ ଛାତି ମଧ୍ୟ ମିଶିବ?
ହଁ।
ତାପରେ କଣ ହବ ପୂଜା?
ତାପରେ ତାପରେ ଓଠକୁ ଓଠ ମିଶେଇବି।
ହଁ। ଓଠକୁ ଓଠ ମଧ୍ୟ ମିଶିବ।
ହଁ।
ତାପରେ କଣ ହବ ପୂଜା?
ତାପରେ ତାପରେ ଚୁମ୍ବନ।
ହଁ। ହଁ।
ମତେ କୋଉ ଅଧିକାର ଚୁମ୍ବନ ଦେଲ?
ଭଲ ପାଇବା ଅଧିକାରୀ।
ହଁ, ଭଲ ପାଇବା ଅଧିକାର କହୁଛି ନା, ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି।
ଆରେ ଏ ପୂଜା, ତମେ ମୋ ପିଲାଦିନର ସାଥୀ, ତମେ ମୋ ପିଲାଦିନର ବାଲ୍ୟ ବନ୍ଧୁ।
ହଁ।
ମୁଁ ତୁମକୁ ଟିକେ ପରୀକ୍ଷା କରିଦେଲି ବୋଲି, ଟିକେ ଥଟ୍ଟା କରିଦେଲି ବୋଲି ତମେ ମୋ ଉପରେ ରାଗିକି ଅଭିମାନ କରିକି କହୁଛ ଆଉ କାହାକୁ ଭଲ ପାଉଛି ବୋଲି।
ହଁ।
ନାଇଁ ପୂଜା,
ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି।
ତମେ ମୋ ପିଲାଦିନର ବାଲ୍ୟ ବନ୍ଧୁ, ବୁଝିପାରୁଛ ତ? ଆରେ କିଏ ନେବ ମୋ ଠାରୁ ତମକୁ ଛଡ଼େଇ ନେବ କହିଲେ ଦେଖି?
ହଁ, ଅଛନ୍ତି।
କାହାର ସାହସ ନାହିଁ ଯେ ଚନ୍ଦନ ପାଖରୁ ପୂଜାକୁ ନେଇଯିବ, ବୁଝିପାରୁଛ ତ?
ଅଛନ୍ତି।
ଅଛନ୍ତି?
ମୋ ଧନ ସେଇଠି ଅଛନ୍ତି।
ହେ ପ୍ରଭୁ, ସତରେ?
ହଁ।
କିଏ ସେ?
ଦୈତାରୀ।
କିଏ?
ଦୈତାରୀ।
ଦୈତାରୀ?
ହଁ।
କିଏ ସେ ଦୈତାରୀ?
ସେଇଠି ଅଛନ୍ତି।
କିଏ ସେ ଦୈତାରୀ?
ସେଇଠି ଅଛନ୍ତି।
କୋଉଠି?
ସେ ପୋଖରୀ ପାଖରେ।
କିଏ ସେ ଘୋଡ଼ା ମୁହଁ ଗଞ୍ଜ ଚଣ୍ଡାଳ ପାଷଣ୍ଡ ଦାନବ କୁଳାଙ୍ଗାର ପାପିଷ୍ଠ? ଆରେ ପୋଡ଼ା ମୁହଁ, ଆରେ ତୁ ମୋ ଠାରୁ ମୋ ପିଲାଦିନର ସାଥୀକୁ ଛଡ଼େଇ ନେବା ପାଇଁ ବସୁବେ? ତୁ ମୋ ଠାରୁ ମୋ ବାଲ୍ୟ ବନ୍ଧୁକୁ ଛଡ଼େଇ ନେବା ପାଇଁ ବସୁବେ? ଆରେ ଏ ଦୈତାରୀ, ଆଜି ତୋର ମୋର ସଂଘର୍ଷ ହେବ। ତୁ ଯଦି ବିଜୟ ଲାଭ କରିବୁ ପୂଜା ତୋର, ନହେଲେ ପୂଜା ମୋର। ଗଲା କୁଆଡ଼େ ସେ ଦୈତାରୀ?
ସେଇଠି ଅଛନ୍ତି।
କୋଉଠି?
ସେଇ ପୋଖରୀ ପାଖରେ।
କଙ୍କାଳ, ଆଜି ଛାଡ଼ିବିନି ବେ ତତେ। କୁଆଡ଼େ?
ସେଇଠି।
ମୋ ଧନ ସେଇଠି ଅଛନ୍ତି, ସେଇ ପୋଖରୀ ପାଖରେ। ଏଇ ଦୈତାରୀ ନୁହେଁ, ନାଇଁ ନାଇଁ।
ୟାକୁ ମଧ୍ୟ ସମସ୍ତେ ଦୈତାରୀ ବୋଲି ଡାକନ୍ତି ତ?
ହେଇଥିବ, ହେଲେ ଏଇ ଦୈତାରୀ ନୁହେଁ।
ଏଇ ଦୈତାରୀ ନୁହଁ?
ନାଇଁ।
ଆରେ ଏ ପୂଜା।
ହଁ।
ଆଉ ଜଣେ ଦୈତାରୀକୁ ଦେଖିଛି, ଆଉ ଜଣେ ଦୈତାରୀକୁ ଦେଖିଛି। ସେ ଯେତେବେଳେ ପାହାନ୍ତିଆ ହେଇଯିବ ନା, ପାହାନ୍ତିଆ ହେଇଗଲା ପରେ ପେଟେ ଭରି ମହୁଲି ପାଣି ପିଇ ଦେଇଥିବ, ବୁଝିପାରୁଛ ନା?
ଆଉ?
ରାତି ପାହିଲା ପରେ ପେଟେ ଭରି ମହୁଲି ପାଣି ପିଇ ଦେଇଥିବ ଆଉ।
ସେଇ ଦୈତାରୀ ନୁହେଁ।
ନହେଲେ ଜୀବନ ଭାସିଗଲା ବୋଲି ଜାଣ, ବୁଝିପାରୁଛ ତ?
ସେଇ ଦୈତାରୀ ନୁହେଁ।
ହଉ ଛାଡ଼ ପୂଜା, ତମେ ଚାଲିଯିବ ତମ ଧନ ପାଖକୁ।
ହଁ।
କିନ୍ତୁ ଗୋଟିଏ କଥା, ତମେ ମୋ ସେ ପିଲାଦିନର ସ୍ମୃତି ଗୁଡ଼ାକ ଫେରେଇ ଦେଇଯାଅ ପୂଜା।
କୋଉ ସ୍ମୃତି?
ଆରେ ହଁ ପୂଜା, ତମେ ଯୋଉ ପିଲାଦିନରେ, ଛୁଆଦିନରେ ଯୋଉଠି ଦେଖିଲେ ସେଇଠି ମତେ ଯୋଉଟା ଦଉଥିଲ, ସେଇଟା ମତେ ଦିଅ ନା ପୂଜା।
ମୁଁ ତମକୁ କଣଟା ଦଉଥିଲି ଯେ?
ଆରେ କଣଟା ଦଉଥିଲ ମନେ ପଡୁନି?
ନାଇଁ।
ହଁ ପୂଜା, ତମେ ଛୁଆ ଦିନରେ ନା ଯୋଉଠି ଦେଖିଲେ ସେଇଠି ମତେ ଯୋଉଟା ଦଉଥିଲ, ସେଇଟା ମତେ ଦେଇକି ଯାଅ ପୂଜା।
ମୁଁ ତମକୁ କଣଟା ଦଉଥିଲି ଯେ?
ଦିଅ ନା ପୂଜା।
କଣଟା ଦଉଥିଲି?
କଣଟା ମନେ ପଡୁନି?
ନାଇଁ।
ମନେ ପକେଇଦେବି?
ହଁ।
ହେଇ ଦେଖ। ହଁ, ଆଉ ଥରେ। ହଁ।
ଏ, ତମକୁ କେତେ ଥର କହିବି, କହୁଛି ନା ମୁଁ କାହା ପ୍ରେମରେ ପଡ଼ିଯାଇଛି। ମତେ ଛାଡ଼ିଦିଅ, ମୁଁ ଯାଉଛି ମୋ ରାସ୍ତାରେ, ତମେ ଯାଅ ତମ ରାସ୍ତାରେ।
ଯାଅ, ତମେ ସେଇ ଦୈତାରୀ ସହିତ ଘର ସଂସାର କର, ପିଲା ଛୁଆ ଜନ୍ମ କର, ମୋର କିଛି କହିବାର ନାହିଁ। ମୁଁ ମଧ୍ୟ ଗୋଟେ ସୁନ୍ଦର ଝିଅଟେ ଦେଖି ବାହା ହେଇପଡ଼ିବି, ମୁଁ ମଧ୍ୟ ଘର ସଂସାର କରିବି, ବୁଝିପାରୁଛ ତ?
ଯାଅ।
ଆଉ ଆପଣ ଏଇଠି ରହିବେନି କି ଏଇଠି ଯିବି?
ଯାଅ।
ଆରେ କଣ ପାଇଁ ଡାକିଲ?
ଆରେ ଏମିତି କଣ ସମୁଦ୍ରର ଢେଉ ଭଳି ଯୁଆଡ଼େ ଯା ଯୁଆଡ଼େ ମାଡ଼ି ଚାଲୁଛୁ?
ତମ ଦିମାଗକୁ ବୁଝିଲି, ମୋ କଥା ରାଜି ହେଇନି ବୋଲି ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ହେଲେ ସେପଟେ ଯିବା ରାସ୍ତା ନାହିଁ।
ତାହେଲେ କୋଉପଟେ ଯିବି?
ଏପଟେ ଯିବାକୁ ପଡ଼ିବ।
ଏପଟେ ଯିବାକୁ ପଡ଼ିବ? ଏପଟର ରାସ୍ତାଟା ମୁଁ ଦେଖିନି।
ଦେଖିନା? ସେଥିପାଇଁ ତ ତୁମକୁ ଆମ ସାଙ୍ଗମାନେ ଡାକିଥିଲୁ।
ଆଲୋ ଏଇ, ତମେ ମୋ ପିଲାଦିନର ସାଙ୍ଗମାନେ?
ହଁ। ହଁ ତ।
କିଛି ସମୟ ପାଇଁ ତମେ ମୋ ପଥ ପ୍ରଦର୍ଶକ ସାଜି ଯାଅ ଲୋ।
ହଁ।
ମୋ ପଥଟା ଦେଖେଇ ଦିଅ।
ଚାଲ, ତୁମକୁ ଅଳ୍ପ ଦୂରରେ ଛାଡ଼ି ଦେଇକି ଆମେ ଯିବୁ ଆମ ଘରକୁ, ତମେ ଯିବ ତମ ଘରକୁ।
ଚାଲ, ସମୟ ହେଇଗଲାଣି।
ଚାଲ।
ଆସ ଆସ।
ମୁଁ ତୁମକୁ ଥଟ୍ଟା କରିଥିଲି।
ମୁଁ ମଧ୍ୟ ପ୍ରେମର ପରୀକ୍ଷା କରୁଥିଲି ପୂଜା। ହଁ।
ମତେ କେତେ ଭଲ ପାଅ?
ଆରେ, କେତେ ଭଲ ପାଏ ଏ ପୂଜା, ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ପୂଜା, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମ ହସ୍ତ ଛାଡ଼ିବିନି।
ହଁ।
ଏଥର ବିଶ୍ୱାସ ହେଲା ନା?
ହଁ।
ଆରେ, ଆଜି ମିଳନର ତିଥିଟା ଆସିଛି ନା?
ଗାଇଯିବା।
ହଁ ପୂଜା।
ଠିକ ଅଛି।
ଏ ପୂଜା, ଆସିଛି ଲୋ ସାଥୀ। ଆଜି ମିଳନର ତିଥି। ପୂଜା ସଙ୍ଗେ ମୋର ପ୍ରେମ ଜୀବନେ ମାତି। ଆସିଛି ଲୋ ସାଥୀ, ଆଜି ମିଳନର ତିଥି। ସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି।
ହସି ହସି ଆଜି ଗାଇଯିବା ଆମେ ମିଳନର ଗୀତ। ହସି ହସି ଆଜି ଗାଇଯିବା ଆମେ ମିଳନର ଗୀତ।
ଆସିଛି ଲୋ ସାଥୀ, ଆଜି ମିଳନର ତିଥି। ସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ଏ ପୂଜା, ଏଣୁ ତେଣୁ କଥା କହିନା ମତେ ଲୋ ଭୁଲାଅନା ପ୍ରିୟତମା।
ହଁ।
ହସି ହସି ଆଜି ପ୍ରେମରେ ତୁମର ହବ ମତେ ଦିବାନା। ଏଣୁ ତେଣୁ କଥା କହିଲ ମତେ ଭୁଲାଅନା ପ୍ରିୟତମା। ହସି ହସି ଆଜି ପ୍ରେମରେ ତୁମର କରବ ମତେ ଦିବାନା। ଶିହରଣ ଦେହ ସାଥୀ କମ୍ପି ଉଠେ ଆଜି। ଯୁବକ ଜୀବନେ ସାଥୀ ଶୁଣୁଛି ଲୋ ସାଥୀ।
ହସି ହସି ଆଜି ଗାଇଯିବା ଆମେ ମିଳନର ଗୀତ। ହସି ହସି ଆଜି ଗାଇଯିବା ଆମେ ମିଳନର ଗୀତ।
ଆସିଛି ଲୋ ସାଥୀ, ଆଜି ମିଳନର ତିଥି। ସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ପୂଜା, ସମୟ ହେଇଗଲାଣି ଲୋ। ମୋତେ ଯିବା ପାଇଁ ପଡ଼ିବ। ପୁଣି ଥରେ ଆସନ୍ତାକାଲି ଆସିବି ଏଇ ପୁଷ୍ପ ଉଦ୍ୟାନକୁ ତୁମକୁ ସାକ୍ଷାତ କରିବା ପାଇଁ।
ହଉ।
ଆସୁଛି ପୂଜା।
ଠିକ ଅଛି।
ହଁ।
ସେ ପୁଣି ଥରେ ଏଇ ପବନକୁ ଆସିବେନି।
ହଁ।
ହେଲେ ବୋଉଲ, ଦେଖ, ବେଳଟା ତ ଉଚ୍ଚ ହେବାକୁ ଯାଉଛି।
ଏ କି ମା? ହଁ।
ଶୀଘ୍ର ଶୀଘ୍ର ଘରକୁ ଯିବା।
ଯିବା।
ଚାଲ ଯିବା।